ଏବଂ ଏ ଦୀପ ଜ୍ୟୋତି କ'ଣ ପଣ୍ଡିତଜୀ ଏଇ ସନ୍ଦେଶ ଦଉଛି କି ଯେ ସଂସାରରୁ ବା ଆମ ଭିତରେ ଯେଉଁ ପାପ ରହିଛି, ଆମ ଭିତରେ ଯେଉଁ ଆପଣ ଯେମିତି କହିଲେ ଯେ ପଶୁ ପ୍ରବୃତ୍ତି ରହିଛି, ସେ ସବୁକୁ ଦୂର କରି କିଭଳି ଭାବରେ ସୁଖ ଶାନ୍ତି ସମୃଦ୍ଧି ସ୍ଥାପନା କରିବା, ପାପ କ୍ଷୟ କରିବା?
ନିଶ୍ଚିନ୍ତ ଭାବରେ ଠିକ ଭାବରେ ସୁପ୍ରିୟା ଦିଦି, ଆମ ଭଉଣୀ ଯୋଉଟା କହିଲେ, ଇଏ ଅଗ୍ନି ହିଁ ସବୁକୁ ଦହନ କରିଦେଇଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାକୁ ଦହନ କରିବାକୁ ହେଲେ ଜ୍ଞାନର ଅଗ୍ନି ଦରକାର, ପ୍ରେମର ଅଗ୍ନି ଦରକାର। ତେଣୁ ଏ ଶରୀର ପାଞ୍ଚଟା ଅଗ୍ନି ପରିଚାଳିତ କରୁଛନ୍ତି। କ'ଣ? ଜ୍ଞାନାଗ୍ନି, ପ୍ରେମାଗ୍ନି, ଜଠରାଗ୍ନି, ବଡ଼ାଗ୍ନି, କ୍ରୋଧାଗ୍ନି। ଇଏ ପାଞ୍ଚଟା ଅଗ୍ନି ଦ୍ୱାରା ହିଁ ପରିଚାଳିତ ହେଉଛି। ଇଏ ଖାଲି ମହାଦୀପର ତତ୍ତ୍ୱ ଯଦି ଆପଣଙ୍କୁ ଖାଲି କହିବା, ଇଏ ମାନେ 2-3 ଦିନ ପଳେଇଯିବ। ତେଣୁ ଇଏ ଅଗ୍ନିରେ ହିଁ ଆମେ ସୃଷ୍ଟି ହେଉଛନ୍ତି। ଇଏ ଅଗ୍ନି ହେଉଛି ଉଷ୍ଣତାର ପ୍ରତୀକ। ତେଣୁ ଇଏ ଅଗ୍ନି ସମସ୍ତଙ୍କୁ ଜାଳି ଦେଇପାରେ, କିନ୍ତୁ ଅଗ୍ନିର ଭିନ୍ନ ଭିନ୍ନତା ମଧ୍ୟ ଅଛି। ଶ୍ମଶାନର ଅଗ୍ନିରେ ଆମେ ରୋଷେଇ କରନ୍ତି ନାହିଁ। ତେଣୁ ଅଗ୍ନି ଏକ ହେଲେ ମଧ୍ୟ, ଜଳ ଏକ ହେଲେ ମଧ୍ୟ, ସବୁ ଆଉ ସେଇ ଗଙ୍ଗା, ଯମୁନା, ସରସ୍ୱତୀର ଜଳ ହେଇପାରିବେନି।
ନିଶ୍ଚୟ।
ତେଣୁ ଆଉ ଗୋଟେ ତତ୍ତ୍ୱ ଆମେ ଆପଣଙ୍କୁ କହିବା, ଇଏ ଶରୀର ଭିତରେ ମଧ୍ୟ ଆପଣଙ୍କର କାଶୀ ଅଛନ୍ତି, ଇଏ ଶରୀର ଭିତରେ ମଧ୍ୟ ଗଙ୍ଗା, ଯମୁନା, ସରସ୍ୱତୀ ଅଛନ୍ତି। କ'ଣ? ଇଏ ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା। ଇଏ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଯୋଉଠି ମସିଛନ୍ତି, ଭୁକୁଡ଼ି ହେଉଛନ୍ତି କାଶୀ। କାଶୀ ଆମର ଏଇଠି ଅଛନ୍ତି ଆଜ୍ଞାରେ। ବାରାଣସୀରେ ମାନ କ'ଣ? ବରୁଣା ନଦୀ ଆଉ ଅସି ଯୋଉଠି ମିଶିଛନ୍ତି, ସେଟା ହେଉଛି ବାରାଣସୀ। କାଶୀ ଆଉ ବାରାଣସୀ। କାଶୀରେ ମହାପ୍ରଭୁ ବିଶ୍ୱନାଥ ଅଛନ୍ତି। ତେଣୁ ଏ ଶରୀର, ଏ ଯୋଉ ଆଜ୍ଞା ଚକ୍ର, ଯୋଉଠି ଆମର ଦେଖନ୍ତୁ ପାରମ୍ପରିକ ଆପଣ ଟିକିଲି ଲଗେଇଛନ୍ତି, ମା ମାନେ ସିନ୍ଦୁର ଲଗେଇଛନ୍ତି, ଇଏ ହେଉଛି କାଶୀର କ୍ଷେତ୍ର। ଏଠି ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି। ଇଏ ହେଉଛି ପ୍ରୟାଗ। ଇଏ ଶରୀରରେ ଏଇଟା ହେଉଛି ପ୍ରୟାଗ। ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା, ଇଏ ତିନିଟା ଏଇଠି ମିଶିଛନ୍ତି। ଏଇ ତ ହେଉଛି ଶିବ ତତ୍ତ୍ୱ। ଶିବ ତ ସେଇଥି ଯୋଗୁଁ ତାଙ୍କର ବାସୁକୀକୁ ନିଜ ବେକରେ ରଖିଥାନ୍ତି। ଇଏ କୁଣ୍ଡଳିନୀ ହେଉଛି ସର୍ପ ସଦୃଶ ବୋଲି ଋଷିମାନେ କହିଛନ୍ତି। ତେଣୁ ଏକୁ ଜାଗ୍ରତ ଅବସ୍ଥାରେ ସବୁବେଳେ ଥାନ୍ତି। ଆପଣ ବାସୁକୀ କୌଣସି ସାପ, କୌଣସି ନାଗ ଜାତି କେବେ ଶୁଅନ୍ତି ନାହିଁ। ସେ ଆଖିରେ ଶୁଣୁଥାନ୍ତି, ଚକ୍ଷୁଶ୍ରବା।
ଆଜ୍ଞା
ସେ ସଦାବେଳେ ସିଏ ସଜାଗ ରହିଥାନ୍ତି। ଇଏ ହେଉଛି ତାର ତତ୍ତ୍ୱ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଦୀପ ଅନେକ ତତ୍ତ୍ୱ କହୁଛି। ଆପଣ ଯେମିତି ଆମକୁ କହିଲେ, ଇଏ ତତ୍ତ୍ୱ କହିଲେ ସରିବନି, 2-3 ଦିନ ଲାଗିଯିବ। ଏବଂ ଇଏ ଶିବ ତତ୍ତ୍ୱ ବା ଇଏ ଦୀପକୁ ନେଇ ଯେଉଁଭଳି ଭାବରେ ତତ୍ତ୍ୱ ଆପଣ କହିଲେ, ନିଶ୍ଚିତ ଭାବରେ ତାହା ହେଉଛି ଅଲୌକିକ ତତ୍ତ୍ୱ। ଏବଂ ଏ ଦିବ୍ୟ ଦୃଶ୍ୟ ଆମେ ଯାହା ଦେଖିପାରୁଛୁ, ଆପଣଙ୍କଠାରୁ ଏହା ମଧ୍ୟ ଆମେ ଜଣାଇବା ପାଇଁ ଚାହିଁବୁ ଯେ ଯେଉଁ ଓಂ ନମ ଶିବାୟ କଥା ଆପଣ କହୁଥିଲେ, କୁହାଯାଏ ଯେ କେବଳ ସେହି ମନ୍ତ୍ରଟିକୁ ଯଦି ଆପଣ ନିରନ୍ତର ଭାବରେ ଜପ କରୁଛନ୍ତି, କେବଳ ମହାଶିବରାତ୍ରି ନୁହେଁ, ଜାଗର ନୁହେଁ, ପ୍ରତିଦିନ ଯଦି ଜପ କରୁଛନ୍ତି ତାହେଲେ ସର୍ବପାପ କ୍ଷୟ ହୁଏ। ଆଉ କ'ଣ କ'ଣ ସବୁ ମିଳିଥାଏ ଯେତେବେଳେ ଆମେ ଓಂ ନମ ଶିବାୟ ଜପ କରୁ,
ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛନ୍ତି ଜପ।
ତାର ଶକ୍ତି କେତେ?
ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯଜ୍ଞାନାମ ଜପ ଯଜ୍ଞସ୍ମି। ଏ ଯୋଉ ନମ ଶିବାୟ, ଯେକୌଣସି ଗ୍ରହ ଦଶା ପଡ଼ୁନା କାହିଁକି, ଯଦି ଆମେ ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ ମହାପ୍ରଭୁଙ୍କୁ ମନେ ପକେଇକିରି, ମହାଦେବଙ୍କୁ ମନେ ପକେଇକି ନମ ଶିବାୟ ଜପ କରନ୍ତି, ତାହେଲେ ସବୁ ଗ୍ରହ ଦୋଷ ଖଣ୍ଡନ ହବ। ଓମ୍ ନମ ଶିବାୟ ଜପରେ ସବୁ ପ୍ରକାର ନମ ଶିବାୟ, ନ ମ, ନମର ମାନେ କ'ଣ? ଯୋଉଠି ନମ, ନମକୁ ଓଲଟେଇ ଦେଲେ କ'ଣ ହେଇଯାଏ? ନ ମ, ମନ।
ଆଜ୍ଞା
ଯୋଉଠି ମନ ବିଶାଳତାକୁ ପଳେଇ ଯାଇଛି। ଆଉ ଶିବାୟ, ଶିଶର ମାନେ କ'ଣ? ବର ମାନେ କ'ଣ? ୟର ମାନେ କ'ଣ? ସ ବ ୟ, ଯୋଉ ଶିବ ଆଉ ଶକ୍ତି ଇଏ ଭିନ୍ନ ନୁହନ୍ତି।
ଆଜ୍ଞା। ଏବଂ ସ୍କନ୍ଦ ପୁରାଣରେ ଏହା ମଧ୍ୟ ପଣ୍ଡିତଜୀ କୁହାଯାଇଛି ଯେ ଯାହାର ହୃଦୟରେ ନମ ଶିବାୟ ଏବଂ ଓମ୍ ନମ ଶିବାୟ ମନ୍ତ୍ର ବାସ କରେ, ତାକୁ ଅନ୍ୟ ମନ୍ତ୍ର, ଅନ୍ୟ ତପସ୍ୟା ଏବଂ ଯଜ୍ଞର ବି କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି ସଞ୍ଜୀବନୀ ମନ୍ତ୍ର।
ନିଶ୍ଚିନ୍ତ ଭାବରେ ସଠିକ ଭାବରେ ସ୍କନ୍ଧ ପୁରାଣରେ ନମ ଶିବାୟର ବହୁତ ଗୁଡ଼େ ମାନେ ମୂଲ୍ୟ କୁହାଯାଇଛି। ତା ଦେହରେ ଗୋଟିଏ ଜିନିଷ ଦେଖନ୍ତୁ, ଇଏ ଶିବ ହେଉଛନ୍ତି ଏମିତି ଏକ ଦେବତା ଯାହାଙ୍କୁ ସମସ୍ତେ ପୂଜା କରନ୍ତି।
ଆଜ୍ଞା,
ରାକ୍ଷସ ପୂଜା କରନ୍ତି, ଗନ୍ଧର୍ବ, କିନ୍ନର, ଯେତେ ଆପଣଙ୍କର ମାନେ ଆପଣଙ୍କର ବିଛା ଠାରୁ ଆରମ୍ଭ କରିକି ସାପ ଠାରୁ ଆରମ୍ଭ କରିକି, ତେଣୁ ପଶୁପତି ସେଇଥି ଯୋଉ କୁହାଯାଏ, କାହା ପାଇଁ ସେ ଅଛୁଆ ନୁହନ୍ତି।
ଅର୍ଥାତ୍ କାହା ପାଇଁ ଅଛୁଆଁ ନୁହନ୍ତି। ପ୍ରଭୁ।
କାରଣ ଅଛୁଆ କିଏ ହବ? ଅଛୁଆଁ କିଏ ହବ? କାହା କିଏ ମାରା ହବ? ଯିଏ ଅପବିତ୍ର ଥିବ ସିନା ସେ ମାରା ହବ। ଶିବ ପରା ସବୁଠାରୁ ପରମ ଶାନ୍ତକାରୀ, ପରମ କଲ୍ୟାଣକାରୀ। ଶିବ ସମସ୍ତଙ୍କୁ ବା ଶୁଦ୍ଧ କରିଦିଅନ୍ତି। ତେଣୁ ଶିବ ଯିଏ ଗଙ୍ଗାକୁ ରଖିଛନ୍ତି ମଥାରେ, ସିଏ ଭୋଳାନାଥ। ଭୋଳା, କାରଣ ଭୋଳା ହେଲେ ହିଁ ଆମେ ଯୋଗକୁ ସାଧନା କରିପାରିବା। ଭୋଳାର ମାନେ କ'ଣ? ଯାହା ପେଟରେ ଛନ୍ଦ କପଟ ନଥିବ। କିନ୍ତୁ କୃଷ୍ଣଙ୍କର କପଟ ଥାଏ, ଭୋଳାଙ୍କର କପଟ ନଥାଏ।
ହୁଁ ନଥାଏ।
ତେଣୁ ସିଏ ହେଉଛନ୍ତି ଭୋଳାନାଥ। ତେଣୁ ଭୋଳାନାଥଙ୍କୁ ଜଲ୍ଦି ପ୍ରସନ୍ନ କରିହବ, ତାଙ୍କୁ ଜଲ୍ଦି ବର ମାଗି ହବ। ତେଣୁ ସମସ୍ତେ ତାଙ୍କ ପାଖକୁ ଦୌଡ଼ି। ତା କାରଣ କ'ଣ? ସେ ବର ଦିଅନ୍ତି ବୋଲି ନୁହଁ, ସେ ହେଉଛନ୍ତି ଭୋଳା ବୋଲି। ତାଙ୍କ ଭିତରେ ଗୋଟେ କ'ଣ କହନ୍ତି, ମାନେ ତାଙ୍କ ବାହାରେ ଗୋଟେ ଭିତରେ ଗୋଟେ ନୁହଁ। ଏଠି ଶିଖିବାକୁ ପଡ଼ିବ ଯଦି ଆମକୁ ପ୍ରାପ୍ତ କରିବାକୁ ପଡ଼ିବ।
ଗୋଟେ ଶବ୍ଦରେ କହିଲେ ସରଳିଆ।
ସରଳିଆ।
ନିଛନ୍ଦିଆ।
ବଢିଆ ଭାବରେ ନିଛନ୍ଦିଆ, ସରଳିଆ, ନିଷ୍କପଟିଆ ହେଉଛନ୍ତି ମହାପ୍ରଭୁ ମହାଦେବ ଶମ୍ଭୋ। ତେଣୁ ଏ ନମ ଶିବାୟର ବହୁତ ମାହାତ୍ମ୍ୟ ରହିଛି। ଯଦି ପ୍ରତ୍ୟେକ ଦିନ ଶୁଦ୍ଧପୁତ ଭାବରେ ଯେକୌଣସି ବ୍ୟକ୍ତି 108 ଥର ଗୋଟିଏ ମାଳା ଯଦି ଜପ କରିବେ, ତାହେଲେ ସୁନ୍ଦର ଭାବରେ ତାଙ୍କୁ ଆଉ କୌଣସି ବିଧାନ କରିବାର ଆବଶ୍ୟକତା ନାହିଁ, କୌଣସି ଜ୍ୟୋତିଷ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆଉ ଜ୍ୟୋତିଷକୁ ବେଦର ଚକ୍ଷୁ ବୋଲି କୁହାଯାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି ଶୌଚାଦି କାମ ସାରି କେବଳ ନମଶିବାୟ ଗୋଟିଏ ମାଳା ଶ୍ରଦ୍ଧା ସହିତ ଜପିବା, ନିଜ କର୍ମକ୍ଷେତ୍ରକୁ ପଳେଇବା, that is more than enough.
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଇଏ ମୁଁ ମଧ୍ୟ ଭାବୁଛି ପଣ୍ଡିତଜୀ, ଆପଣ ମଧ୍ୟ ମୋ ସହିତ ଏକମତ ହେବେ ଯେ ଇଏ ମହାଦୀପ ଦେଖି ସାରିଲା ପରେ ଲିଙ୍ଗରାଜ ମନ୍ଦିରରେ ବା ଯେଉଁମାନେ ଟିଭି ସାମ୍ନାରେ ବସି ଦେଖୁଛନ୍ତି ବର୍ତ୍ତମାନ ପୁରା ଚିତ୍ର, ଯେ ମହାଦୀପ ଉଠି ସାରିଲା ପରେ ସେମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ଥିଲା, ସେ ବ୍ୟାକୁଳତା ବର୍ତ୍ତମାନ ସମୟରେ ଟିକେ ଶାନ୍ତ ହୋଇଯାଇଥିବେ ସେମାନେ ମହାଦୀପ ଦେଖିଲା ପରେ।
କେତେ ପ୍ରକାର ବ୍ୟାକୁଳତା ଥିବ ଲୋକଙ୍କର। କିଛି ଲୋକ ଥିବେ, ସେ ଅପେକ୍ଷା କରିଥିବେ ଆମେ ଖାଇବୁ, ଉପବାସ ଭାଙ୍ଗିବୁ।
ଉପବାସ ଭାଙ୍ଗିବୁ,
କିଛି ଲୋକ ଥିବେ ତାଙ୍କ ଭିତରେ କୋହ ଆସୁଥିବ ଆଜି, ହେ ପ୍ରଭୁ, ଇଏ ସରିଗଲା, ଇଏ ବ୍ରତ, ଇଏ ଉପବାସ ସରିଗଲା, ଯେଉଁମାନେ ଶ୍ରଦ୍ଧାର ସହିତ କରିଛନ୍ତି। ଆଉ କିଛି କିଛି ଅଛନ୍ତି ଯେଉଁମାନେ କୌଣସି କିଛି ନ ପାଇବା ପାଇଁ କରିଥାନ୍ତି, କିଛି ଆବଶ୍ୟକ ନାହିଁ ମାଗିବାର। ଆରେ ସିଏ ଯଦି ଭଗବାନ, ସିଏ ଯଦି ଶିବ, ସିଏ ଯଦି ଶଙ୍କର, ତାଙ୍କ ମାଗିବା କ'ଣ? ସେ କ'ଣ ଜାଣିପାରେନି? ଯେତେବେଳେ ଛୋଟ ଛୁଆଟିକୁ ଶୋଷ ହୁଏ, ତା ମା ତାକୁ ଗୋଟେ କ୍ଷୀରପାନ କରାଏନି? ଇଏ ଜଗତର କର୍ତ୍ତା ପରମେଶ୍ୱର, ସେ କ'ଣ ଜାଣିପାରୁନାହାନ୍ତି ଆମକୁ କେତେବେଳେ କ'ଣ ଦରକାର? ସେଇଭଳି ଭାବରେ କିଛି ଭକ୍ତ ମଧ୍ୟ ସେଠି ଏକଜୁଟ ହୋଇଛନ୍ତି। ସେ କେବଳ ଆସିଛନ୍ତି କ'ଣ ଟିକେ ମହାଦେବଙ୍କୁ ଦର୍ଶନ କରି ତୃପ୍ତ ଲାଭ କରିବେ।
ନିଶ୍ଚିତ ଭାବରେ।